ଏ ଯେଉଁ ଠିଆ ହେଇଛି ବର୍ତ୍ତମାନ ଉତ୍ତରାୟଣୀ ମାଆଙ୍କ ମନ୍ଦିରରେ ଦଶହରା ପାଇଁ ଏଠି ଉତ୍ସବ ମୁଖର। ଉତ୍ତରାୟଣୀ ଠାକୁରାଣୀ ହେଉଛନ୍ତି ଜଟଣୀର ଅଧିଷ୍ଠାତ୍ରୀ ଦେବୀ। ପ୍ରକୃତରେ ଏଇ ଜାଗାଟାକୁ କେହି କେହି ଲୋକ ଡମୁଣେଇ ମନ୍ଦିର କୁହନ୍ତି, କେହି କେହି ଉତ୍ତରାୟଣୀ ମନ୍ଦିର କୁହନ୍ତି। ଇଏ ଉତ୍ତରକୁ ମୁହଁ କରି ବସିଛନ୍ତି ନାରାୟଣୀ ବୋଲି ତାଙ୍କ ନାଁ ଉତ୍ତରାୟଣୀ। ଯଦି ବହୁତ ପଛକୁ ଆମେ ଚାଲିଯିବା, ଯେତେବେଳେ ଜଟଣୀ ସହରରେ ଆଲୋକ ନଥିଲା, ଜଟଣୀ ସହର ଯେଉଁ ଛୋଟ ଥିଲା, ସେଇ ସମୟରେ ଜଙ୍ଗଲ ଥିଲା। ସେଇ ସମୟରେ ଏଇ ଯେ ଗୋଟେ ଝଙ୍କା ବରଗଛ ଥିଲା, ସେ ବରଗଛ ପାଖରେ ବଡ଼ ପଟା ପଥର, ତା ଭିତରେ ମାଟି ଯେଉଁ ଘୋଡ଼ା ରଖିକିରି ଡମ ସମ୍ପ୍ରଦାୟର ଲୋକ ରହୁଥିଲେ। ପଛରେ ସେ ପାହାଡ଼ ତଳେ ଡମ ସମ୍ପ୍ରଦାୟର ଲୋକ ତ ସେଇମାନେ ପୂଜା କରୁଥିଲେ। ତେଣୁ ଡମ ସମ୍ପ୍ରଦାୟର ଲୋକ ପୂଜା କରୁଥିଲେ, ତାଙ୍କୁ ଡମଣେଇ କୁହାଯାଏ ବୋଲି ଏମିତି ଗୋଟେ କଥା ରହିଛି। ତ ଦଶହରା ସମୟରେ ଏଠି ବିଚରଣ ଲୋକ ଗହଳି ହୁଏ। ଏଠି ଯାହା ଆମେ ଯାକଜମକ ଦେଖୁଛେ, ଇଏ ସବୁ ଲୋକମାନେ ସ୍ୱମୋଟ କରୁଛନ୍ତି। ୟା ପାଇଁ କୌଣସି ସରକାରୀ ଖଞ୍ଜା ନାହିଁ ବା କୌଣସି ଯାତ୍ରା ନାହିଁ, କୌଣସି ଚାନ୍ଦା ଫାନ୍ଦା କରାଯାଏ ନାହିଁ। ଲୋକମାନେ ସ୍ୱମୋଟ ଆସି ଏଠି ଗହଳି କରନ୍ତି। ସ୍ୱମୋଟ ନିଜ ନିଜର ଲାଇଟ୍, କିଏ ଲାଇଟ୍ କିଏ ଫୁଲ, ଏସବୁ କାର୍ଯ୍ୟକ୍ରମ କରିଚାଲନ୍ତି। ମନ୍ଦିର ସହିତ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଡ଼ା ହେଇଛି। ଏଇ ପାଖରେ ରହିଛି, ଏଇ କ୍ୟାମ୍ପସ୍ ଭିତରେ ରହିଛି ଉତ୍ତରାୟଣୀ କ୍ଲବ୍, ଯେଉଁଟାକି 1929 ମସିହାରୁ ଏବେ 95 ବର୍ଷ ଧରିକି ଚାଲିଛି। ଯେମିତି ରାମଲୀଳା କୃଷ୍ଣଲୀଳା ହୁଏ, ଲୋକମାନେ ବ୍ରତରେ ରୁହନ୍ତି ଏବଂ ସେ ବ୍ରତକୁ ରକ୍ଷା କରିକି ସେମାନେ ରାମଲୀଳା କୃଷ୍ଣଲୀଳା ନିଶ୍ଚିତ କରନ୍ତି। ଠିକ୍ ସେମିତିଆ ଉତ୍ତରାୟଣୀ ମାଆଙ୍କର ଦଶହରା ପୂଜାକୁ ନଜର ରଖିକିରି ଏ ଭିତରେ କ'ଣ ହୁଏ, ଉତ୍ତରାୟଣୀ ମାଆଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ନାଟକ କରାଯାଉଥିଲା। ସେ ସମୟରେ ପୌରାଣିକ, ତାପରେ ଐତିହାସିକ, ତାପରେ କାଳ୍ପନିକ, ସାମାଜିକ, ଏବେ ପାରମ୍ପରିକ ନାଟକ କରାଯାଉଛି। ସମୟ ବଦଳିଛି। ସେତେବେଳେ 4 ଘଣ୍ଟା 3 ଘଣ୍ଟା ନାଟକ କରାଯାଉଥିଲା, ଏବେ ଦେଢ଼ ଘଣ୍ଟା ନାଟକ କରାଯାଉଛି। କିନ୍ତୁ ଏଇ ଯେଉଁ ନାଟକ ଉତ୍ତରାୟଣୀ ମାଆଙ୍କ ଉଦ୍ଦେଶ୍ୟରେ କରାଯାଉଛି। ଏଠି ମାଆଙ୍କ ମନ୍ଦିରରେ ପୂଜା ହେଲା, ତାଙ୍କର ଆଜ୍ଞାମାଳ ଆସିବ ଉତ୍ତରାୟଣୀ ମଞ୍ଚ ଭିତରକୁ, ଆଜ୍ଞାମାଳ ମଞ୍ଚରେ ଲାଗିବ ଏବଂ ମାଆଙ୍କର ପୂଜକ ଆସି ଆସିକି ମନ୍ଦିରର ହୋମ କରିବେ, ଯଜ୍ଞ କରିବେ। ତାପରେ ସନ୍ଧ୍ୟାବେଳେ ଏଠି ନାଟକ ହେବ। ଇଏ ଗୋଟେ ଏଠି ରିଚୁଆଲ୍ସ ରହିଛି।
ଆମ ପାଇଁ ପିସ୍ର ଡେଫିନେସନ୍ ହେଉଛି, ଆମ ପାଇଁ, ମୋ ପାଇଁ ବି ହଉ, ଯେତେ ମନ ଦୁଃଖ ହେଲେ ବି, ଯାହା ବି ହେଲେ ଏଇଠିକି ଆସିଲେ ଶାନ୍ତି ଲାଗେ। ଆମର ଇଷ୍ଟ ଦେବୀ ତ ଆମକୁ ଲାଗେ କି ମାନେ ମା ଶୁଣନ୍ତି। ଯାହା ବି ମନରୁ ଥରେ ମାଗିବ, କେବେ ନ କହିକି ବି ମା ଯୋଉଟା ଠିକ୍ ହେଇଥିବ ସେଇଟା ସବୁବେଳେ ଶୁଣିବେ।
ଯାନିଯାତ୍ରା କହିଲେ ଦଶହରା ସମୟରେ ଏଇ ଡମଣୀ ମନ୍ଦିରରେ ଯାନିଯାତ୍ରା ହେଉଥିଲା ଏବଂ ଆଖପାଖ ଅଞ୍ଚଳର ଏଇ 10 ଖଣ୍ଡ ମୌଜାର, 12 ଖଣ୍ଡ ମୌଜାର ଲୋକମାନେ ଏଠି ଆସି ଯାତ୍ରା ଦେଖୁଥିଲେ। ଏଠି ଦିନ ଦିନ ଧରିକି 5 ଦିନ ଦଶହରା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଠି ଫଙ୍କସନ୍ ହେଉଥିଲା। ତେଣୁ ଏଇ ଅଞ୍ଚଳର ଯେଉଁ ପୃଷ୍ଠପୋଷକ ଥିଲେ ମନ୍ଦିରର, ଏମାନଙ୍କର ଅବଦାନ ଆମ ଜଟଣୀ ମା ଡମଣୀଙ୍କ ପାଇଁ ବହୁତ କିଛି, ଯାହାଫଳରେ ଆଜି ଆମେ ଏଇ ଡମଣୀ ମନ୍ଦିର, ଆମେ ଯେଉଁ ଉତ୍ତରାୟଣୀ ମନ୍ଦିର ଆଜି ଯେଉଁ ଦେଖୁଛେ, ସେଇମାନେ ପୃଷ୍ଠପୋଷକ ଯେଉଁମାନେ ଶତପଥୀ ପରିବାର ଥିଲେ, ବଡ଼ ପଣ୍ଡା ପରିବାର ଥିଲେ ଏବଂ ବ୍ୟବସାୟିକ କିଛି ଥିଲେ, ଏଠି ଅଂଶୀଦାର ସେମାନେ ସବୁ ଥିଲେ, ସେଇମାନଙ୍କ ଯୋଗୁଁ ଆଜି ଡମଣୀ ମନ୍ଦିର ପ୍ରତିଷ୍ଠିତ ହେଇପାରିଛି।